ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବ୍ଲଗ୍ ଭିଡ଼ିଓ ନୁହଁ, ଆଜିର ଭିଡ଼ିଓଟି ଗୋଟେ କ୍ଲିନିଂ ଭିଡ଼ିଓ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍। ଗୋଟେ ମାତ୍ର ଲିକ୍ୱିଡ଼ ୟୁଜ୍ କରିକି ଆମେ ଘର ଆଉ ଘରର ବହୁତ ଗୁଡ଼ିଏ ଉପକରଣ କେମିତି ଅତି ସହଜରେ ଆଉ ବହୁତ କମ୍ ସମୟ ଭିତରେ ସଫା କରି ଚିକଚିକ୍ କରିପାରିବା, ତାର କିଛିଟା ଟିପ୍ସ ଆଉ ଟ୍ରିକ୍ସ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଡେରି କରିବାନି, ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଏବେ ଆମେ ସୁଇଚ୍ ବୋର୍ଡ଼ରୁ ଆରମ୍ଭ କରିବା। ତ ସୁଇଚ୍ ବୋର୍ଡ଼ଟିକୁ ଦେଖିପାରୁଥିବେ କେତେ ଅପରିଷ୍କାର ହେଇକିରି ଅଛି, ପୁରା ତା ଉପରେ ଗୋଟେ ଲେୟାର ଜମି ଯାଇଛି। ତ ଏବେ ମୁଁ ଏଇ ସୁଇଚ୍ ବୋର୍ଡ଼ଟି ସଫା କରିକିରି ଆପଣମାନଙ୍କୁ ଦେଖେଇବି। କିଛି ସେକେଣ୍ଡସ୍ ଭିତରେ ଏ ସଫା ହେଇକିରି ପୁରା ଚିକ୍ ଚିକ୍ ଛାଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଗୋଟେ ଲିକ୍ୱିଡ଼ ନେଇଛି ଆଉ ଇଏ ହେଉଛି ଥିନର। ଏଠି ଲେଖା ହେଇଛି ଥିନର। ଇଏ ଆପଣଙ୍କୁ କୌଣସି ବି ହାର୍ଡ଼ୱେର୍ ସପ୍ ନହେଲେ କଲର୍ ସପ୍ରେ ମିଳିଯିବ। ଦେଖନ୍ତୁ, ଇଏ ପୁରା 1 ଲିଟର ଅଛି ଆଉ ଏ 1 ଲିଟରର ଦାମ ଅଛି 210 ଟଙ୍କା, ପ୍ରିଣ୍ଟିଂ ଅଛି, କିନ୍ତୁ ଆପଣମାନଙ୍କୁ ଇଏ ଆହୁରି 10-20 ଟଙ୍କା ଲେସ୍ରେ ମିଳିଯିବ। ତ ୟାର ୟୁଜ୍ ମୁଁ ଆପଣମାନଙ୍କୁ ଏବେ ଗୋଟି ଗୋଟି କରି ଦେଖେଇବି। ତ ଫାଷ୍ଟ ମୁଁ ଏଇଥିରେ ଏବେ ସୁଇଚ୍ ବୋର୍ଡ଼ଟା ସଫା କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେତିକି ଆମେ ୟୁଜ୍ କରିସାରିଛୁ ଆଉ ଏତିକ ଅଛି। ତ ଏବେ ଆମେ ଏଥିରେ ସୁଇଚ୍ ବୋର୍ଡ଼ ସଫା କରିବା। ଗୋଟେ ଟିସୁ ମୁଁ ନେଇଛି, ଆପଣମାନେ ଗୋଟେ କପଡ଼ା ବି ନେଇପାରିବେ। ଆଉ ଦେଖନ୍ତୁ, ଏବେ ମୁଁ ଆପଣଙ୍କ ଆଗରେ ହିଁ ୟାକୁ ଆପ୍ଲାଏ କରୁଛି ୟା ଉପରେ, ଆଉ ରେଜଲ୍ଟ ଆପଣ ସାଙ୍ଗେ ସାଙ୍ଗେ ଦେଖିବେ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ମଇଳା ବାହାରିଲା। ଏଇଟା ଆକ୍ଚୁଆଲି ଆମ କିଚେନର ସୁଇଚ୍ ବୋର୍ଡ଼, ତ ବେଶୀ ମାନେ ଅପରିଷ୍କାର ହେବାର ସମ୍ଭାବନା ଅଛି, କାହିଁକିନା ତ ତେଲ ଚିକଟା ଲାଗିକିରି ତା ଉପରେ ପୁରା ଗୋଟେ ଲେୟାର ଜମି ଯାଇଛି। ତ ଦେଖନ୍ତୁ, ଆସ୍ତେ ଆସ୍ତେ ସଫା ହେଇଗଲାଣି, ପୁରା ଆରାମସେ ଛାଡ଼ି ଯାଉଛି। ଯେମିତି ଆମେ ରିମୁଭରରେ ନେଲ୍ ପଲିସ୍ ଛଡ଼ାନ୍ତି, ଏଇଟାକୁ ସେମିତି ଏଥିରେ ନେଇକିରି ମାରିଦେଲେ ଆରାମସେ ଛାଡ଼ି ଯାଉଛି। ଏବେ ଦେଖନ୍ତୁ, ସୁଇଚ୍ ବୋର୍ଡ଼ଟି ଆମର ପୁରା ସଫା ହେଇକିରି ଚିକ୍ ଚିକ୍ ହେଇଯାଇଛି। ସଫା କରିବା ପୂର୍ବରୁ ଦେଖିଥିବେ କେମିତି ଅବସ୍ଥାରେ ଥିଲା, ପୁରା ମାନେ ଅପରିଷ୍କାର ହେଇକିରି ଥିଲା, ପୁରା ଗୋଟେ କୋଟିଂ ତା ଉପରେ ଜମି ଯାଇଥିଲା। କିନ୍ତୁ ଏବେ ଦେଖିଦିଅନ୍ତୁ, କିଛି ସେକେଣ୍ଡସ୍ ଭିତରେ ପୁରା ସଫା ହେଇକିରି ଆମର ଚିକ୍ ଚିକ୍ ହେଇଗଲା। ଆଉ ଏଇଟାକୁ ବି ଦେଖିଦିଅନ୍ତୁ, ମୁଁ ଗୋଟେ ଟିସୁ ନେଇଥିଲି ଆଉ ଟିସୁରେ ସେଟା ମାନେ ସଫା କରିଥିଲି। ଆପଣ ଚାହିଁଲେ ଗୋଟେ ଶୁଖିଲା କପଡ଼ାରେ ମଧ୍ୟ ସଫା କରିପାରିବେ। ଏଇଟା ଦେଖିଦିଅନ୍ତୁ ଆଫ୍ଟର କଣ୍ଡିସନ, ବିଫୋର କଣ୍ଡିସନ ତ ଦେଖିଥିଲେ, ଏବେ ଆଫ୍ଟର କଣ୍ଡିସନ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ୟାର ଅଲ୍ଟରନେଟିଭ we ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ୟାକୁ ଆମେ ଥିନରରେ ସଫା କରିପାରିବା, ନହେଲେ ଆପଣ ଚାହିଁଲେ ୟାକୁ ସାନିଟାଇଜରରେ ବି ସଫା କରିପାରିବେ। ବାସ୍, ଯେମିତି ଥିନରରେ ସଫା କଲେ ସେମିତି ସାନିଟାଇଜର ବି ଆଣିକି ତା ଉପରେ ଘଷିଦେବେ, ତ ପୁରା ସାଙ୍ଗେ ସାଙ୍ଗେ ସଫା ହେଇଯିବ। ଆପଣଙ୍କ ଚଏସ୍, ଯୋଉଟାରେ ବି ସଫା କରିବେ। ଆଇଦର ଆପଣ ଥିନରରେ ସଫା କରନ୍ତୁ, ନହେଲେ ସାନିଟାଇଜରରେ ସଫା କରନ୍ତୁ, କିନ୍ତୁ ରେଜଲ୍ଟ ଗୋଟିଏ ହିଁ ମିଳିବ। ଏଇଭଳିଆ ରେଜଲ୍ଟ ମିଳିବ, ପୁରା ସଫା ହେଇକିରି ଚିକ୍ ଚିକ୍ ହେଇଯିବ। ଆଉ ଦୁଇଟା ଯାକ ଜିନିଷ ମାର୍କେଟରେ ଆପଣମାନଙ୍କୁ ଆରାମସେ ମିଳିଯିବ, ଥିନର ହେଉ କି ସାନିଟାଇଜର ହେଉ। ସାନିଟାଇଜର ତ ପୁରା ପପୁଲାର ହେଇଯାଇଛି, ଆଉ ଥିନର ବି ବହୁତ ଆରାମସେ ମିଳିଯିବ, କିଛି ଅସୁବିଧା ନାହିଁ। ଆପଣଙ୍କ ଇଚ୍ଛା, ଯୋଉଟା ଆପଣ ଆଣିକିରି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଏଇ କିଚେନର ଟାୱେଲ ରିଙ୍ଗ ସଫା କରିବା। ଦେଖନ୍ତୁ, ୟା ଉପରେ ବି ପୁରା ଗୋଟେ ଲେୟାର ଜମି ଯାଇଛି। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ସଫା କରିନି, କାହିଁକି ନା ମୁଁ ଗୋଟେ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲିକା ଏସବୁ ପେଣ୍ଡିଂ ରଖିଥିଲି। ଆପଣମାନଙ୍କ ସାଙ୍ଗରେ ପୁରା ଲାଇଭ୍ ଦେଖେଇବି କେମିତି ସଫା ହେଇକିରି ସାଙ୍ଗେ ସାଙ୍ଗେ ଚିକ୍ ଚିକ୍ ହେଇଯାଉଛି। ତ ଏଇଟାକୁ ଚାଲନ୍ତୁ ଏବେ ସଫା କରିବା। ତ ଏଇଟାକୁ ବି ମୁଁ ଏବେ ଏଇ ଥିନରରେ ହିଁ ସଫା କରିବି। ୟାର ୟୁଜ୍ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଯେହେତୁ ସେୟାର କରୁଛି, ତ ଗୋଟି ଗୋଟି କରି ସବୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସଫା ହେଉଛି। ତ ଦେଖନ୍ତୁ, ମୁଁ ଏବେ ଆପ୍ଲାଏ କଲି। ସାଙ୍ଗେ ସାଙ୍ଗେ ଦେଖନ୍ତୁ ରେଜଲ୍ଟ। ଦେଖନ୍ତୁ, ଟିସୁଟିର ଅବସ୍ଥା ଦେଖନ୍ତୁ। ତ ସେଥିପାଇଁ ଆଉ ଗୋଟେ ଟିସୁ ନେଇକିରି ଆଉ ଏତିକ ସଫା କରିବି। ଆଉ ଏଇ ପାର୍ଟଟା ଦେଖନ୍ତୁ, ପୁରା ସଫା ହେଇଯାଇଛି। ବିଫୋର କେମିତି ଥିଲା, ପୁରା ଗୋଟେ ଲେୟାର ଜମି ଯାଇଥିଲା, ଏବେ ଦେଖନ୍ତୁ ପୁରା ସଫା ହେଇଯାଇଛି। ଆଉ ଏଇଟା ବି ସଫା କରିବା, ଏବେ ଏଇ ରିଙ୍ଗଟାକୁ ସଫା କରିବା, କାହିଁକିନା ଯେହେତୁ ଏଇଟା ସବୁ କିଚେନରେ ୟୁଜ୍ ହେଉଛି, ତ କିଚେନରେ ଆମର ଟିକେ ବେଶୀ ଅପରିଷ୍କାର ହେଇଥାଏ, କାହିଁକିନା ତେଲ ଚିକଟା ଲାଗିକିରି।
ତା ଉପରେ ଗୋଟେ ଲେୟାର ଜମିଯାଏ ସବୁ ମାନେ ଉପକରଣ ଉପରେ। ଦେଖନ୍ତୁ, ଆରାମସେ ଛାଡ଼ି ଯାଉଛି, ପୁରା ଚିକ୍ ଚିକ୍ କରୁଛି। ସଫା କରିବା ପୂର୍ବରୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ଏଇ ଟାୱାଲ ରିଙ୍ଗଟାର ମାନେ କଣ୍ଡିସନ୍। ଆଉ ଏବେ ଦେଖିଦିଅନ୍ତୁ ୟାର କଣ୍ଡିସନ୍। ବିଫୋର କଣ୍ଡିସନ୍ ଆଉ ଆଫ୍ଟର କଣ୍ଡିସନ୍ କମ୍ପେୟାର କରନ୍ତୁ, ଆପଣ ନିଜେ ହିଁ ଏହାର ଫରକ ଦେଖିପାରିବେ, ପୁରା କେତେ ଡିଫରେନ୍ସ ଆସୁଛି। ପୁରା ମାନେ ଚିକ୍ ଚିକ୍ ହେଇଯାଇଛି ସଫା ହେଇକିରି, ଯେମିତି ଲାଗୁଛି କି ଆଜି ଆମର ଏଇଟା କିଣା ହେଇକିରି ଲଗା ହେଇଛି। ଏଇଟା ଦେଖନ୍ତୁ, ଆମ ସିଙ୍କ ପାଖରେ ଯୋଉଟା ଅଛି ସୋପ୍ ଷ୍ଟାଣ୍ଡ, ତ ଏଇଟାକୁ ଏବେ ମୁଁ ସଫା କରିବି। ୟାର ବି କଣ୍ଡିସନ ଦେଖନ୍ତୁ। ସବୁ ଆକ୍ଚୁଆଲି ମୁଁ ଏମିତି କଣ୍ଡିସନରେ ରଖିଛି କେବଳ ଗୋଟେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ତ ୟାକୁ ବି ମୁଁ ସେଇ ଥିନରରେ ସଫା କରିକି ଆପଣମାନଙ୍କ ସାଙ୍ଗରେ ରେଜଲ୍ଟ ଏବେ ଦେଖେଇବି। ଆପ୍ଲାଏ କରିବା ୟା ଉପରେ ଏବେ। ମାନେ ବହୁତ ଟିକେ ଭଲ ରେଜଲ୍ଟ ପାଇଁ ଆଉ ଟିକେ ଘଷି ଦଉଛି, ଆହୁରି ଚିକ୍ ଚିକ୍ ଛାଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଦେଖିଦିଅନ୍ତୁ ସୋପ୍ ଷ୍ଟାଣ୍ଡ। ତ ଫ୍ରେଣ୍ଡସ୍ ଦେଖିଦିଅନ୍ତୁ ଟାୱେଲ୍ ରିଙ୍ଗ କେମିତି ହେଇକିରି ଥିଲା ଆଉ ଇଏ କେତେ ମାନେ ଚିକ୍ ଚିକ୍ ଛାଡ଼ୁଛି। ଆଉ ତା ପାଖରେ ଆମ ସୋପ୍ ଷ୍ଟାଣ୍ଡଟିକୁ ବି ଦେଖନ୍ତୁ, ପୁରା ସଫା ହେଇକି ଚିକ୍ ଚିକ୍ ଛାଡ଼ୁଛି। ଆଉ ନେକ୍ସଟ ଆସିବା ଏଇ ଟ୍ୟାପ୍, ରୋଷେଇ ଘର ଟ୍ୟାପ୍। ଟ୍ୟାପ୍ଟିକୁ ଦେଖନ୍ତୁ, ଏଇଟା ଏଇ କିଚେନର ଟ୍ୟାପ୍। ତ ପାଣିର ହାର୍ଡନେସ୍ ଯୋଗୁଁ ୟା ଉପରେ ବି ଗୋଟେ ଲେୟାର ଜମି ଯାଇଛି। ତ ଏବେ ମୁଁ ଏଇ ଟ୍ୟାପ୍ଟିକୁ ସଫା କରିକିରି ଦେଖେଇବି। ଆଉ ଦେଖିଦିଅନ୍ତୁ କଣ୍ଡିସନ କେମିତି ଅଛି। ଆଉ ସାଙ୍ଗେ ସାଙ୍ଗେ ମୁଁ ୟାକୁ ଏବେ ସଫା କରିକି ଦେଖେଇବି। ସେଇ ସେମ୍ ପ୍ରୋସେସ୍, ଥିନର ନେବା ଗୋଟେ ଟିସୁରେ ହେଇଯାଉ କି ଗୋଟେ କପଡ଼ା ହେଇଯାଉ, ମାନେ ଆପ୍ଲାଏ କରୁ କରୁ ୟାର ଦେଖିଦିଅନ୍ତୁ ରେଜଲ୍ଟ ଦେଖନ୍ତୁ, ପୁରା ଗ୍ଲେଜ୍ ପଳେଇ ଆସୁଛି ସାଙ୍ଗେ ସାଙ୍ଗେ। ତ ଟିସୁର ଅବସ୍ଥା ଦେଖିଦିଅନ୍ତୁ, ବିଚାରା ଟିସୁ ପୁରା ହ୍ୱାଇଟ୍ରୁ ଏକାଥରେ ବ୍ଲାକ୍ ହେଇଯାଇଛି। ମାନେ ବେଶୀ ଗ୍ଲେଜ୍ ଆଣିବା ପାଇଁ ମୁଁ ଆଉଥରେ ନେଇକି ଟିକେ ସଫା କରିଦେଉଛି। ତ ଫ୍ରେଣ୍ଡସ୍, ଟ୍ୟାପ୍ଟିକୁ ଏବେ ଦେଖିପାରୁଥିବେ କେତେ ଚିକ୍ ଚିକ୍ ଛାଡ଼ୁଛି, ପୁରା ଗ୍ଲୋ କରୁଛି, ଯେମିତି ଲାଗୁଛି କି ଆମର ଆଜି କିଣା ହେଇକିରି ନୂଆ ଲଗା ହେଇଛି। ତ ଫ୍ରେଣ୍ଡସ୍, ଏଇ ସେମ୍ ପ୍ରୋସେସ୍ରେ ଏଇ ଥିନରକୁ ୟୁଜ୍ କରିକିରି ଯେତେ ବି ଉପକରଣ ଥିବ ଘରେ ଷ୍ଟେନଲେସ୍ ଷ୍ଟିଲ୍ର, ତ ଆପଣମାନେ ଏଇ ଥିନର ୟୁଜ୍ କରିକିରି ଅତି ସହଜରେ ଅତି କମ୍ ସମୟ ଭିତରେ ସଫା କରିପାରିବେ। ଯେମିତିକି ମୁଁ ଏବେ ସଫା କରିକିରି ଆପଣମାନଙ୍କ ସାଙ୍ଗରେ ସେୟାର କଲି ଟାୱେଲ୍ ରିଙ୍ଗ, ସୋପ୍ ଷ୍ଟାଣ୍ଡ ଆଉ ଟ୍ୟାପ୍। ତ ଫ୍ରେଣ୍ଡସ୍, ଏବେ ମୁଁ ଗ୍ରାଇଣ୍ଡରଟି ନେଇଛି। ଗ୍ରାଇଣ୍ଡରଟି ଏବେ ସଫା କରିବା ଏଇ ଥିନର ସାହାଯ୍ୟରେ। ଗ୍ରାଇଣ୍ଡରଟି ଦେଖନ୍ତୁ ବହୁତ ଅସନା ହେଇଛି, କାହିଁକିନା ଗ୍ରାଇଣ୍ଡରରେ ସବୁବେଳେ ଆମର କାମ ଚାଲିଥାଏ, ମସଲା ବାଟିଥାଉ, କିଛି ବି ଗ୍ରାଇଣ୍ଡିଙ୍ଗ କରାହେଇଥାଏ। ଆଉ ଏଇଟା ଆକ୍ଚୁଆଲି ବହୁତ ପୁରୁଣା ଗ୍ରାଇଣ୍ଡର, 9 ଟୁ 10 ଇୟର୍ସ ପାଖାପାଖି ହେଇଗଲାଣି। ତ ଆକୁ ବି ମାନେ ମେଣ୍ଟେନ୍ କରିବାକୁ ସବୁବେଳେ ପଡ଼ୁଛି। ମେଣ୍ଟେନ୍ କଲେ ହିଁ ଆମର ଜିନିଷ ଗୁଡ଼ା ସବୁ ଠିକ୍ ରହିବ, ନହେଲେ ଜଲ୍ଦି ଖରାପ ହେଇଯିବ। ତ ଦେଖନ୍ତୁ ଏଇଠି ବି ସବୁ କେତେ ଜିନିଷ ଲାଗିଛି। ମୁଁ ସବୁ ରିସେଣ୍ଟଲି ସବୁ ଗ୍ରାଇଣ୍ଡିଙ୍ଗ ଯେଉଁ କରିଥିଲି ସବୁ ଲାଗିଛି, ତ ଟିକେ ମାଟିଆ ମାଟିଆ ହେଇଯାଇଛି। ତ ୟାକୁ ଏବେ ମୁଁ ଆପଣମାନଙ୍କୁ ସଫା କରିକିରି ଦେଖେଇବି ସେଇ ଥିନରରେ। ଫ୍ରେଣ୍ଡସ୍ ଦେଖନ୍ତୁ ସଫା ହେଇଗଲାଣି। ଆଉ ୟାର ବି କଣ୍ଡିସନ ଦେଖନ୍ତୁ ଟିସୁର। ଏଠି ଗୋଟେ ପିଜିଅନ୍ ଲେଖା ଥିଲା, କିନ୍ତୁ ସେଇଟା ଉଡ଼ିଗଲା। ଆଉ ଯେତେବେଳେ ବି ଆପଣ କୌଣସି ମାନେ ଘରର କୌଣସି ବି ଉପକରଣ ସଫା କରୁଛନ୍ତି ଏଇ ଥିନର ସାହାଯ୍ୟରେ, ଗୋଟେ ଜିନିଷ ଧ୍ୟାନ ରଖିବେ, ତା ଉପରେ କିଛି କଲରର କୋଟିଂ ନଥିବ, ନହେଲେ ସେ କଲର ପୁରା ଉଡ଼ିଯିବ। ଯେମିତିକି ଏଇଠି ମୋର ଗୋଟେ ପିଜିଅନ୍ ଲେଖା ଥିଲା, ସେଟା ଉଡ଼ିଗଲା, ମାନେ ପୁରା ସଫା ହେଇଗଲା। ଆପଣ ଦେଖିବେ, ନୋଟିସ୍ କରିବେ କି ଗୋଟେ ପିଜିଅନ୍ ଲେଖା ଥିଲା, ସେଟା ଟିକେ ଟିକେ ଅବଶ୍ୟ ଛାଡ଼ି ଯାଇଥିଲା, ଯେହେତୁ ବହୁତ ଦିନ ପୁରୁଣା ଗ୍ରାଇଣ୍ଡରଟା, କିନ୍ତୁ ପୁରା ଛାଡ଼ିଗଲା ଦେଖନ୍ତୁ, କିନ୍ତୁ ପୁରା ସଫା ହେଇଗଲା। ମାନେ ଯୋଉ ଉପକରଣରେ ଆମର କଲର କୋଟିଂ ରହୁଛି, ଛାଡ଼ିଯିବାର ସମ୍ଭାବନା ଅଛି, ସେଠି ଆପଣ ଏଇଟା ୟୁଜ୍ କରିବେନି।
ନହେଲେ ଆପଣମାନେ ଯେକୌଣସି ମାନେ ଜାଗାରେ ଆରାମସେ କରିପାରିବେ। ଆଉ ଯେମିତି ଆମର ଟାଇଲ୍ସ ହେଲା, ଟାଇଲ୍ସରୁ ତ କଲର୍ ଉଡ଼ିବାର ନାହିଁ। ଆଉ ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ଟ୍ୟାପ୍, ଷ୍ଟେନଲେସ୍ ଷ୍ଟିଲ୍ର ଯେତେ ସବୁ ଆଇଟମ୍ ଅଛି, ଆପଣମାନେ ଆରାମସେ କରିପାରିବେ। ବାସନ ଷ୍ଟାଣ୍ଡ ବି ଘରେ ସମସ୍ତେ ପୁରା ନର୍ମାଲି ୟୁଜ୍ କରନ୍ତି, ବାସନ ଷ୍ଟାଣ୍ଡ ବି ସେଥିରେ ସଫା କରିପାରିବେ। ଘରେ ଆମେ ଯେଉଁ ପରିବା ଷ୍ଟାଣ୍ଡ ରଖୁଛେ, ପରିବା ଷ୍ଟାଣ୍ଡ ବି ଆରାମସେ ସଫା କରିପାରିବେ। ଯେଉଁ ଷ୍ଟିଲ୍ର ପରିବା ଷ୍ଟାଣ୍ଡ ଆସୁଛି, ଷ୍ଟିଲ୍ ରେଲିଂ, ବେଶୀ ବି ମେହନତ ନାହିଁ, ଖାଲି ଘଷିବା କଥା। ତ ଫ୍ରେଣ୍ଡସ୍, ଏବେ ମୋ ଗ୍ରାଇଣ୍ଡରଟିକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମାନେ ସଫା ହେଇଯାଇଛି। ଯାହା ବି ଲାଗିଥିଲା ତା ଉପରେ ମଇଳା ସବୁ ଛାଡ଼ିଗଲା ଆଉ ପୁରା ସଫା ହେଇଯାଇଛି ମୋ ଗ୍ରାଇଣ୍ଡରଟି। ଆଉ କେହି ବି କହିପାରିବେନି ମୋର ଏଇଟା 10 ବର୍ଷ ପୁରା ପୁରୁଣା ଗ୍ରାଇଣ୍ଡର। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି କି ଷ୍ଟିଲ୍ ଆଇଟମ୍ ଆପଣମାନେ ସବୁ ଏଥିରେ ସଫା କରିପାରିବେ। ଏଇଟା ହେଉଛି ମୋର ଅଏଲ୍ କଣ୍ଟେନର। ଆଉ ବହୁତ ମାନେ ୟା ଉପରେ ପୁରା ଗୋଟେ ଲେୟାର ପୁରା ଜମି ଯାଇଥିଲା। ମୁଁ ଏଇ ଥିନର ସାହାଯ୍ୟରେ ୟାକୁ ମୁଁ ସଫା କରିଥିଲି। ଆଉ ଯେହେତୁ ଏଇଠି ଦେଖନ୍ତୁ, ଆଉ ଟିକେ ଟିକେ ବି ପୁଣି ଲାଗିବା ଆରମ୍ଭ ହେଇଗଲାଣି। ଯେହେତୁ ଏଇଟା ଆମେ ମାନେ କିଚେନରେ ୟୁଜ୍ କରୁଛେ, କିଚେନରେ ହିଁ ବେଶୀ ତେଲ ଚିକଟା ଲାଗିଥାଏ। ତ ଅଏଲ୍ କଣ୍ଟେନରରେ ତ ହିଁ ବେଶୀ ସବୁଠୁ ଏଇ ଷ୍ଟିଲ୍ ଅଏଲ୍ କଣ୍ଟେନର ମୋର ପୁରା ଗୋଟେ ଲେୟାର ଲାଗିଯାଇଥିଲା। ମୁଁ ତାକୁ ଥିନର ସାହାଯ୍ୟରେ ଅଲରେଡ଼ି ସଫା କରିଥିଲି, ତଥାପି ଟିକେ ଟିକେ ଲାଗିଛି। ମୁଁ ଏବେ ଆଉ ଟିକେ ସଫା କରିଦେଉଛି, ଇଏ ପୁରା ଆରାମସେ ଛାଡ଼ିଯିବ। ତ ଦେଖନ୍ତୁ କେତେ ଆରାମସେ ଛାଡ଼ି ଯାଉଛି। ମୁଁ ଅଲରେଡ଼ି ସଫା କରିଥିଲି, କିନ୍ତୁ ଯେହେତୁ ଏଇଟା ମାନେ କିଚେନରେ ୟୁଜ୍ ହେଉଛି ଆଉ ଅଏଲ୍ କଣ୍ଟେନର, ତ ତେଲ ଚିକଟା ଲାଗିଯାଉଛି। ଏମିତି ସଫା କରିଦେଲେ ଏଇ ଥିନର ସାହାଯ୍ୟରେ ଆରାମସେ ଛାଡ଼ିଯିବ, ତେଲ ଚିକଟା ସବୁ ଆରାମସେ ପଳାଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଚିକ୍ ଚିକ୍ ଦେଖାଯାଉଛି ଆମର ଏଇ ଅଏଲ୍ କଣ୍ଟେନରଟି, କେତେ ସହଜରେ ପୁରା ସଫା ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆମେ ଏଇ ଟାଇଲ୍ସଟା ସଫା କରିବା। ଆଉ ଦେଖନ୍ତୁ ଟାଇଲ୍ସର କଣ୍ଡିସନ କେମିତି ଅଛି। ଦେଖନ୍ତୁ, ଟାଇଲଟା ହ୍ୱାଇଟ୍ କିନ୍ତୁ ପୁରା ମାଟିଆ ହେଇଯାଇଛି, ତା ଉପରେ ପୁରା ଗୋଟେ ଲେୟାର ଜମି ଯାଇଛି। ଆଉ ଏଇ ଟାଇଲ୍ସଟାକୁ ମୁଁ ଆପଣମାନଙ୍କୁ ଖାଲି ଏତିକି ଡେମୋ ଦେଖାଉଛି, ଆପଣମାନେ ପୁରା ସଫା କରିପାରିବେ, ଘରେ ଯେତିକି ଟାଇଲ୍ସ ଅଛି ସଫା କରିପାରିବେ। ତ ଏଇ ଟାଇଲ୍ସଟାକୁ କେମିତି ଆମେ ସଫା କରିକିରି ଏବେ ଚିକ୍ ଚିକ୍ କରିବା ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେଇ ସେମ୍, କାହିଁକିନା ମୁଁ ଆଜି ଏଇ ଗୋଟିଏ ଲିକ୍ୱିଡ଼ରେ ସବୁ ସଫା କରିକି ଦେଖେଇବି ଯେ କ'ଣ କ'ଣ ସବୁ ସଫା ହେଉଛି। ତ ସେଇ ଥିନର ନେଇଛି, ଟିକେ ଅଧିକ ଆମାଉଣ୍ଟର ନେବା। ତ ଦେଖନ୍ତୁ, ଏଇଠି ମୁଁ ଆପ୍ଲାଏ କଲି, ସାଙ୍ଗେ ସାଙ୍ଗେ ଦେଖନ୍ତୁ କେତେ ବାହାରି ଆସିଲା। ତ ସାଙ୍ଗମାନେ ଦେଖନ୍ତୁ, ଟିସୁଟିର ଅବସ୍ଥା ଦେଖନ୍ତୁ ପୁରା କେମିତି ହେଇଛି, କେତେ ମାନେ ମଇଳା ଆଦେହରେ ଲାଗିଛି। ତ ଆଉ ଟିକେ ସଫା କରିଦେବା। ତ ଦେଖିଦିଅନ୍ତୁ, ଏବେ ରେଜଲ୍ଟ ଦେଖିଦିଅନ୍ତୁ। ବିଫୋର ତ ଆପଣମାନଙ୍କୁ ଦେଖେଇଥିଲି କେଉଁ କଣ୍ଡିସନରେ ଥିଲା, ଆଉ ଏବେ ଆପଣମାନେ ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ଏଇ ସେମ୍ ପ୍ରୋସେସ୍ରେ ଆପଣମାନେ ଘରର ଯେଉଁଠି ବି ଟାଇଲ୍ସ ଅଛି ଏମିତି ସଫା କରିପାରିବେ। ବିଶେଷ କରି କିଚେନରେ ହିଁ ବେଶୀ ଅପରିଷ୍କାର ହେଇଥାଏ, କାହିଁକିନା ତେଲ ଚିକଟା ଲାଗିଥାଏ। ତ ଏଇ ତେଲ ଚିକଟା ସବୁ ଅତି ସହଜ ଉପାୟରେ ଛାଡ଼ିଯିବ ଏଇ ଥିନର ସାହାଯ୍ୟରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଟାଇଲ୍ସରେ ଆମର ସବୁ ଏଇଟା ହେଉଛି ଫ୍ଲୋର୍ ଟାଇଲ୍ସ। ତ ଫ୍ଲୋର୍ ଟାଇଲ୍ସରେ ଆଉ ଘର ଯେତେବେଳେ ଆମର କଲର୍ ହେଇଥିଲା, ଏମିତି ସବୁ କଲର୍ ସବୁ ଏମିତି ବୁନ୍ଦେ ବୁନ୍ଦେ ପଡ଼ିଛି। ତ ଏଇ ଏରିଆଟା ମୋତେ ଏବେ ସଫା କରିବାର ଅଛି, କାହିଁକିନା କଲର୍ ପଡ଼ିକିରି ପୁରା ଦେଖନ୍ତୁ କେମିତି ଦେଖାଯାଉଛି। ଏ ପୁରା ପ୍ରିଣ୍ଟିଂ ହେଇଯାଇଛି କଲର୍ ପଡ଼ିକିରି। ତ ଏଇ ଏରିଆଟା ମୁଁ ଏବେ ସଫା କରିକିରି ଆପଣମାନଙ୍କୁ ଦେଖାଉଛି କେମିତି ସଫା କରିବା। ତ ମେଥଡ଼ ହେଉଛି ସେମ୍, ସେଇ ସେମ୍ ମେଥଡ଼ରେ ହିଁ ମୁଁ କରିବି, ସେଇ ଥିନରରେ ହିଁ ମୁଁ ସଫା କରିବି। ଦେଖିପାରୁଥିବେ, ଆକ୍ଚୁଆଲି ବହୁତ ଦିନ ହେଲା ଇଏ ଲାଗିକିରି ରହିଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି, ପୁରା ହାର୍ଡ଼ ହେଇଯାଇଥିଲା ଲାଗିକିରି ଏଇ କଲର୍ଟା। ଏ ଦେଖନ୍ତୁ କେମିତି କଲର୍ ଲାଗିଯାଇଛି ଏଥିରେ ଦେଖନ୍ତୁ। ଆଉ ବହୁତ ଥର ଏଇ ଏରିଆଟାକୁ ଆମେ ସଫା କରିଛୁ, ଓଳେଇଛୁ ଝାଡ଼ୁରେ, ଆଉ ସଫା ବି କରିଛୁ, ପୋଛିଛୁ, କିନ୍ତୁ କେବେ ବି ଛାଡ଼େନି। କିନ୍ତୁ ଏବେ ଦେଖନ୍ତୁ କେତେ ଆରାମସେ ଛାଡ଼ି ଯାଉଛି ଏଇ ଥିନରରେ।
ଏଇ ଯେଉଁ କଲର୍ ଲାଗିଛି, ଆକୁ ଆପଣ ବି ଏଥିରେ ମାନେ ଏସିଡ଼୍ରେ, ଯେଉଁ ଆମର ଟାଇଲ୍ସ ପାଇଁ ଯେଉଁ ଏସିଡ଼୍ ଆସୁଛି ଫ୍ଲୋର୍ ଟାଇଲ୍ସ ପାଇଁ, ସେଇଥିରେ ବି ଆପଣ ସଫା କରିପାରିବେ। ସେଥିରେ ତ ପୁରା ମାନେ ପୁରାଟା ସଫା ହୁଏ, ପୁରା ଫ୍ଲୋର୍ ଟାଇଲ୍ସ ସଫା ହୁଏ। କିନ୍ତୁ ଯେହେତୁ ମୁଁ ଆଜି ଥିନର୍ର ୟୁଜ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ତ ଦେଖନ୍ତୁ, ଥିନର୍ରେ ବି ଏଇଟା ଛାଡ଼ି ଯାଉଛି। କିନ୍ତୁ ପୁରା ଟାଇଲ୍ସ ସଫା କରିବା ପାଇଁ ତ ଅଲରେଡ଼ି ଆମେ ଏସିଡ଼୍ର ୟୁଜ୍ କରନ୍ତି। ଯଦି ଅଳ୍ପ ଏରିଆ କେଉଁଠି ଆମର ଏମିତି କଲର୍ ଲାଗିଯାଇଛି କି କୌଣସି କାରଣରୁ ଅସନା ହେଇଯାଇଛି, ତ ଏମିତି ଆମେ ଏଇ ଥିନର୍ ସାହାଯ୍ୟରେ ଆରାମସେ ସଫା କରିପାରିବା, ପୁରା ଛଡ଼େଇ ପାରିବା। ଆପଣ ଦେଖିଦିଅନ୍ତୁ ଏଇ ଏରିଆଟା। ତ ଫ୍ରେଣ୍ଡସ୍, ଏବେ ଦେଖିଦିଅନ୍ତୁ ଫ୍ଲୋର୍ର କଣ୍ଡିସନ୍ କେମିତି, ମାନେ କଲର୍ ଛିଟା କେମିତି ପଡ଼ିଥିଲା, ଆଉ ଏବେ ଦେଖିଦିଅନ୍ତୁ ପୁରା ସଫା ହେଇଯାଇଛି। ଆଉ ୟାର କଣ୍ଡିସନ୍ ବି ଦେଖିଦିଅନ୍ତୁ, ସେଇ ଅରେଞ୍ଜ କଲର୍ର କଲର୍ ପଡ଼ିଥିଲା ଆଉ ଏଥିରେ ଅରେଞ୍ଜ କଲର୍ର ହିଁ ଲାଗିଛି। ଏଇଟା ହେଉଛି ଆମର ସିଡ଼ିର ରେଲିଂ, ଆଉ ଏଇଟା ଆମର ସଫା ହେଇନି, ଟିକେ ଅସନା ହେଇକିରି ଅଛି। ମୁଁ ତ ଅଲରେଡ଼ି କହିଛି, ଯେତେ ବି ଘରେ ଆମର ଷ୍ଟେନଲେସ୍ ଷ୍ଟିଲ୍ର ଯେତେ ଆମର ଅଛି, ଯାହା ବି ଉପକରଣ ଅଛି, ଆପଣ ଏଇ ଥିନର୍ ସାହାଯ୍ୟରେ ମାନେ ଅତି ସହଜ ଉପାୟରେ ସଫା କରିପାରିବେ। ତ ଏଇଟା ବି ମୋର ବାକି ଥିଲା, ତ ମୁଁ ସେ ଭାବିଲି କି ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରିଦେବି। ଆଉ ଷ୍ଟିଲ୍ଟା ମାନେ ଟିକେ ସଫା କରିଦେଲେ ପୁରା ସାଙ୍ଗେ ସାଙ୍ଗେ ଚିକ୍ ଚିକ୍ ଛାଡ଼ିବ, ବହୁତ ଭଲ ଦେଖାଯାଏ। କିନ୍ତୁ ଏମିତି ମଳି ଜମିଗଲା ମାନେ ବିଲକୁଲ ବି ଭଲ ଦେଖାଯିବନି। ତ ଘରର ଏଇସବୁ ଜିନିଷ ଆମେ ମେଣ୍ଟେନ୍ କରିବା କଥା, ରେଗୁଲାରଲି ମେଣ୍ଟେନ୍ କଲେ ହିଁ ତ ବହୁତ ସୁନ୍ଦର ଦେଖାଯିବ, ଏକଦମ ନୂଆ ଭଳିଆ ଦେଖାଯିବ, ଚିକ୍ ଚିକ୍ ଛାଡ଼ିବ। ମାନେ ଏଇସବୁ ଜିନିଷ କେବେ ବି ପୁରୁଣା ହେବନି। ଯେତେ ଆପଣ ସଫା କରିଦେବେ, ତାପରେ ପୁଣି ଯାହାକୁ ସେୟା ଯେମିତି ଚିକ୍ ଚିକ୍ କରୁଥିଲା ନୂଆ ବେଳେ, ସେମିତି ହିଁ ଚିକ୍ ଚିକ୍ କରିବ। ତ ୟାକୁ ବି ଆମେ ସେଇ ସେମ୍ ପ୍ରୋସେସ୍ରେ ଆରାମସେ ସଫା କରିପାରିବା। ତ ସେଥିପାଇଁ ମୁଁ ଏଇଠି ଥିନର୍ ନେଉଛି। ମୁଁ ଆପଣମାନଙ୍କୁ ଏଇ ଏରିଆଟା ସଫା କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏତିକି ଦେଖିକିରି ହିଁ ଜାଣିପାରିବେ କେତେ ଆରାମସେ କ୍ଲିନ୍ ହେଇଯାଉଛି। ଦେଖିଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆପଣ ରେଜଲ୍ଟ ଦେଖିପାରୁଥିବେ। ତ ମୁଁ ୟାର କିଛିଟା ଏରିଆ ଆପଣମାନଙ୍କୁ ସଫା କରିକି ଦେଖାଉଛି। ତ ଦେଖିଦିଅନ୍ତୁ ଆପଣମାନେ, ମୁଁ ଏଇ ସିଡ଼ିର ଷ୍ଟିଲ୍ ରେଲିଂ କେମିତି ସଫା କଲି। ଆଉ ତ ଫ୍ରେଣ୍ଡସ୍, ଦେଖିଲେ ତ ଗୋଟେ ମାତ୍ର ଥିନର୍ ୟୁଜ୍ କରିକି ଆମ ଘରର କେତେ ଉପକରଣ ବହୁତ ସହଜରେ ଆଉ କମ୍ ସମୟ ଭିତରେ ସଫା କରି ଚିକଚିକ୍ କରିପାରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ, ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ତାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଇମିଡ଼ିଏଟଲି ପହଞ୍ଚିଯିବ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, take care and thanks for watching.